ଅଦ୍ୟ ତାରିଖ 17/3/2026 ରିଖ ମଙ୍ଗଳବାର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସଦର ବ୍ଲକ ଅନ୍ତର୍ଗତ ଗୁଡୁପାଇସ୍ଥିତ ବାରୁଣୀ ମେଳାରେ ପ୍ରାୟ 50ରୁ 60 ହଜାର ଲୋକମାନଙ୍କର ସମାଗମ ହୋଇଥିଲା। ଅନେକ ଦୋକାନ ବଜାର ସହିତ ପାଣିପାଗ ଠିକ୍ ଥିବାରୁ ସେଠାକାର ଉଷୁମତା ବଢ଼ି ଚାଲିଥିଲା। ସମୁଦ୍ର କୂଳବର୍ତ୍ତୀ ହୋଇଥିବାରୁ ସେଠାକାର ବିଶେଷ ନଳକୂଅର ବନ୍ଦୋବସ୍ତର ସୁବିଧା ନଥିବାରୁ ଲୋକମାନେ ପାଣି ପିଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେସବୁକୁ ଚାନ୍ଦିପୁର ସଂଘ ସଦସ୍ୟ ସଦସ୍ୟମାନେ ଦେଖି ଆସୁଛନ୍ତି। ଲୋକମାନଙ୍କର ପାଣି ପିଇବା ପାଇଁ ଅସୁବିଧା ଦେଖି ସେମାନେ ସଂଘକୁ ଜଣାଇଥିଲେ ଏକ ଜଳଛତ୍ର ଶିବିର କରିବା ପାଇଁ। ସଂଘର କିଛି ସଦସ୍ୟ ସଦସ୍ୟମାନେ ପହଞ୍ଚି ସେଠାରେ ଥଣ୍ଡା ପାଣି, ସରବତ ବଣ୍ଟନ କରିବା ସହିତ ସଫେଇ କାର୍ଯ୍ୟ ମଧ୍ୟ କରିଥିଲେ। 6000 ଉର୍ଦ୍ଧ୍ୱ ଲିଟର ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଉକ୍ତ ଶିବିରର ସହଯୋଗ କରିଥିବା ସଦସ୍ୟ ସଦସ୍ୟମାନେ ହେଲେ ସୌରଭ ଘଡ଼େଇ, ରଞ୍ଜିତ ସିଂ, ଅସୀମା ଦାସ, ନାରାୟଣ ଦାସ, କୃଷ୍ଣା ଦାସ, ଶିବୁ ଦାସ, କୃଷ୍ଣଚନ୍ଦ୍ର ବେହେରା, ତୁଳସୀ ମଣ୍ଡଳ, ବସୁନ୍ଧରା ଦାସ, ଶିକ୍ଷାମଣି ସୁମନ ଦାସ, ସାଇମନ ଦାସ, ନର୍ମଦା ଦାସ, ମାମୁନି ଦାସ, ଜୟନ୍ତୀ ଦାସ, ସୁମନ ଦାସ, ମିତୁ ଦାସ। ସଂଘ ସଭାପତି ସୁରେଶ କୁମାର ରାଉତ ଏବଂ ସମ୍ପାଦିକା କୁଞ୍ଜଲତା ମାହୁନ୍ତ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ସହିତ ସହଯୋଗ କରିଥିଲେ। ଏପରି ନିସ୍ୱାର୍ଥପର ସେବାମୂଳକ କାର୍ଯ୍ୟ ଦେଖି ତୃଷ୍ଣା ମେଣ୍ଟାଉଥିବା ଅଞ୍ଚଳବାସୀ ଏବଂ ବାରୁଣୀ କମିଟିର କର୍ମକର୍ତ୍ତାମାନେ ପ୍ରଶଂସା କରିଥିଲେ। ବାଲେଶ୍ୱର ଖଇରାରୁ ଅନନ୍ତିଚରଣ ନାୟକଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।